ହାଇ ଗାଇସ୍, ଆଉ ଆପଣମାନଙ୍କ ପାଇଁ ଆମେ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛୁ କି ଯେଉଁମାନେ ଇଂଲିଶ କହିବା ପାଇଁ ଚାହୁଁଛନ୍ତି ବା ଇଂଲିଶ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, କିଛି କାରଣରୁ ସେମାନେ ଶିଖିପାରୁନାହାନ୍ତି, ତ ଫାଇନାନ୍ସିଆଲ କ୍ରାଇଟେରିଆ ହେଇପାରେ ବା ଆପଣଙ୍କର କିଛି ସୋର୍ସେସ୍ ନାହିଁ, ଆପଣ ଶିଖିପାରୁନାହାନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି ଆପଣ ଇଂଲିଶ ଶିଖିବା ପାଇଁ, ଯେଉଁଟାକି ଆପଣ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ କୌଣସି କଲେଜକୁ, କୌଣସି ଇନଷ୍ଟିଟ୍ୟୁସନକୁ, ଆପଣ କୌଣସି ଅନୁଷ୍ଠାନକୁ ଆପଣ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସିକି ଡାଇରେକ୍ଟଲି ଆପଣ ଇଂଲିଶ ଶିଖିପାରିବେ, ସେ ବି ଫ୍ଲୁଏଣ୍ଟ ସ୍ପିକର ଆପଣ ବନେଇପାରିବେ। ତ ଆପଣ କେମିତି ଏବେ କ'ଣ କରିବେ, ମୁଁ ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ କୋର୍ସ ଆପଣଙ୍କ ପାଇଁ ଆଣିଛି, ଯେଉଁ ଆମ ଟିମ୍ ତରଫରୁ ଆମେ ଗୋଟେ କୋର୍ସ ଲଞ୍ଚ କରୁଛୁ, ଯେଉଁଟାକି ଆପଣ ସ୍ପୋକେନ୍ ଇଂଲିଶ ଯେଉଁଟା ଆପଣ ଶିଖିପାରିବେ, ଯେଉଁଟାକି ଆମେ କୋର୍ସ ତରଫରୁ ଅନଲାଇନ୍ କୋର୍ସ ଆକ୍ଚୁଆଲି ଆମେ ତାକୁ ଡିଜାଇନ୍ କରୁଛୁ, ଯେମିତିକି ଆପଣ ଘରେ ବସିକି ଡାଇରେକ୍ଟଲି ଆପଣ ଲାପଟପ୍ରେ ହଉ, ଟ୍ୟାବଲେଟ୍ରେ ହଉ ବା ମୋବାଇଲରେ ହଉ, ଆପଣ ଡାଇରେକ୍ଟ ତାକୁ ଆକ୍ସେସ୍ କରିକି ଆପଣ ଡାଇରେକ୍ଟଲି ଏ କୋର୍ସକୁ ଆପଣ ମତଲବ ଆକ୍ସେସ୍ କରିପାରିବେ ଆଉ ଆକ୍ସେସ୍ କରିକି ଆପଣ ତାକୁ ନେଇପାରିବେ, ଆପଣ ପଢ଼ିପାରିବେ ଆଉ ଆପଣ ଇଂଲିଶ ଶିଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏ କୋର୍ସର କଣ୍ଟେଣ୍ଟସ୍ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖନ୍ତୁ, କୋର୍ସର କଣ୍ଟେଣ୍ଟ ଆପଣଙ୍କର ରହିବ, ସିମ୍ପଲି ଆପଣଙ୍କର ରହିବ କ'ଣ ନା ଆପଣଙ୍କର ଯେତିକି ବେସିକ୍ ଗ୍ରାମାର ଅଛି, ଗ୍ରାମାର ଆପଣ ଜାଣିଥିବେ, ଯେଉଁଟାକି noun, pronoun, part of speech ହଉ ବା ଆପଣଙ୍କର verb, subject verb agreement, SVO ହଉ ବା ଯାହା ବି ଆପଣଙ୍କ ଗ୍ରାମାର ଅଛି, ଆପଣଙ୍କ ସବୁ ଗ୍ରାମାର ଡିଟେଲ୍ସ ଆପଣଙ୍କୁ ପ୍ରତି ଭିଡ଼ିଓରେ ଆପଣଙ୍କୁ ପୁରା ଏକ୍ସପ୍ଲେନେସନ ଦିଆଯିବ। ଆଉ ଆପଣଙ୍କର ଆଡଭାନ୍ସ ଗ୍ରାମାର ଅଛି, ଯେମିତିକି ଆପଣଙ୍କର ଯେମିତି ଡାଇରେକ୍ଟ ସ୍ପିଚ୍ ବା ଇନଡାଇରେକ୍ଟ ସ୍ପିଚ୍ ଆଉ ପ୍ୟାସିଭ୍ ଭଏସ୍, ଆକ୍ଟିଭ ଭଏସ୍, ଯେତିକି ଆପଣଙ୍କର ଭଏସ୍ ଅଛି ବା ଆପଣ ଯେତିକି ସ୍ପିଚ୍ ଅଛି, ଆପଣଙ୍କର ଯେତିକି ବେସିକ୍, ଆଡଭାନ୍ସ ଯେତିକି ଇଂଲିଶ ଗ୍ରାମାର ଅଛି, ତାକୁ ପୁରା ଭିଭିଡଲି ଆପଣଙ୍କର ଓଡ଼ିଆରେ ପୁରା ଆପଣ ଯେତିକି କଣ୍ଟେଣ୍ଟ ସବୁ ରହିବ, ସବୁ ଓଡ଼ିଆରେ ଆପଣ ଭଲସେ ବୁଝିପାରିବେ। ଆଉ ଡେଫିନେଟଲି ଯଦି ଆପଣ ଏ କୋର୍ସ ଜଏନ୍ କରୁଛନ୍ତି, ତ ଆପଣ ବେସିକ୍ ଗ୍ରାମାର ଆଉ ଆଡଭାନ୍ସ ଯେଉଁ ଇଂଲିଶ ଗ୍ରାମାର ଅଛି, ଆପଣ ସେଇଟା ଭଲସେ ବୁଝିପାରିବେ। ସେକେଣ୍ଡଲି ଆପଣଙ୍କର ରହିଛି daily use sentences more than 500, ମାନେ ଆପଣ ଦିନକୁ କ'ଣ କରାଯିବ, ଆପଣଙ୍କୁ ଟୋଟାଲ ଆପଣଙ୍କର 500ରୁ ଅଧିକା ଆପଣ ସେଣ୍ଟେନ୍ସେସ୍ ଶିଖିପାରିବେ। ମାନେ ହେଉଛି ଆପଣଙ୍କର ଯେତିକି ଆପଣ ସେଣ୍ଟେନ୍ସେସ୍ ଶିଖୁଛନ୍ତି, ମାନେ ବିଜନେସ୍ ହଉ ବା ଆପଣଙ୍କର ଡେଲି ଲାଇଫ୍ର ହଉ, ହ୍ୟାବିଚୁଆଲ ଆକ୍ସନ୍ ହଉ ବା କୌଣସି ଫେଷ୍ଟିଭାଲ ହଉ, ତ ଏମିତି ସେଣ୍ଟେନ୍ସେସ୍ କରିକି ମୋର୍ ଦେନ୍ 500 ସେଣ୍ଟେନ୍ସ ଆପଣ ଡେଲି ୟୁଜ୍ ସେଣ୍ଟେନ୍ସ ଆପଣ ଶିଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ଥାର୍ଡ଼ରେ ଆପଣଙ୍କର ଅଛି କମ୍ୟୁନିକେସନ ସ୍କିଲ୍ସ ଟେକ୍ନିକ୍ସ। ଏ ଟେକ୍ନିକ୍ କ'ଣ ଫ୍ରେଣ୍ଡସ୍? ତ ଏ ଟେକ୍ନିକ୍ ହେଉଛି କି ଆପଣଙ୍କର ଯେମିତିକା ଜାଣିଥିବେ କି ଫର୍ମାଲ ଇନଫର୍ମାଲ ଟକିଂ ଅଛି, କି ଲୋକମାନଙ୍କ ସହିତ କ'ଣ ବିହେଭ୍ କରିବେ, କେମିତି ସେଣ୍ଟେନ୍ସ ବନେଇବେ, କେମିତି ମାନେ ଲୋକମାନଙ୍କ ସହିତ କାହା ସହିତ କେମିତି କଥା ହେବେ, ତ ଏମିତି ବିହେଭିୟରର ଆପଣଙ୍କର ଗୋଟେ ଟେକ୍ନିକ୍ସ ରହିବ ବହୁତ ଗୁଡ଼ା, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ତାକି ଆପଣଙ୍କର ଯେଉଁ କମ୍ୟୁନିକେସନ ସ୍କିଲ୍ଟା ଗୋଟେ ଅପର ଲେଭେଲ ଆପଣଙ୍କର ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଆଉ ଫୋର୍ଥରେ ଆମର କଣ୍ଟେଣ୍ଟସ୍ ରହିଛି ଯେଉଁଟାକି advance interview skills. It means କି ଆପଣଙ୍କର ଯେଉଁ ମନେକର ଆପଣ କୌଣସି ଜାଗାରେ ଜବ୍ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର କୌଣସି ଜବ୍ ପାଇଁ ଯାଉଛନ୍ତି, ତ ଆପଣଙ୍କର ନିହାତି ଇଣ୍ଟରଭ୍ୟୁ ସ୍କିଲ୍ ଆବଶ୍ୟକ ପଡ଼ୁଛି। ତ ଆମେ କିଛି set of 50 to 100 question ଆପଣଙ୍କୁ ସେଟ୍ କିଛି କରିଛୁ, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏ କ୍ୱେଶ୍ଚନ୍ସକୁ, ଆଉ ଆପଣ ତାକୁ ଆନ୍ସର ଦେବେ। ଆନ୍ସର ଦେଲା ପରେ ଆମେ ତାକୁ ଆପଣ କ'ଣ କରିବା, ଆମେ ତାକୁ ଆନ୍ସର ଆପଣଙ୍କୁ ଦେବୁ, ତ ଆପଣ ଲେଖିବୁ। ତ ବହୁତ ପ୍ରୋସେସ୍ ଅଛି, ଯେଉଁଟାକି ଆପଣ ଆଗକୁ ଯଦି କୋର୍ସ ଜଏନ୍ କରୁଛନ୍ତି ବା ଆପଣ ଆମକୁ ରିଚ୍ କରୁଛନ୍ତି, ଡେଫିନେଟଲି ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇବୁ। ଆଉ ଫିଫ୍ଥରେ ଆପଣଙ୍କର କ'ଣ ଅଛି ନା ସାର୍ଟିଫିକେଟ୍ ଆମେ ଗୋଟେ ଇସ୍ୟୁ କରିବୁ, ମାନେ ଆପଣଙ୍କର ଯେତିକି କୋର୍ସ ଆପଣ ସବୁ କଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆମେ ଇସ୍ୟୁ କରିବା। ଆକ୍ଚୁଆଲି ଏଇ କୋର୍ସ ହେଉଛି 50 ଡେଜ୍ କୋର୍ସ। ମନେ କରନ୍ତୁ ଆପଣ ଗୋଟେ 50 ଡେଜ୍ କୋର୍ସ କଲେ, କିନ୍ତୁ ଆମେ ଦେଖିଲେ ଯେ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଲାନି ବା ଆପଣଙ୍କର କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତ ଆମେ କ'ଣ କରିବୁ, ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ଅଛି ତାକୁ ଟିକେ ଇନକ୍ରିମେଣ୍ଟ କରିଦେବୁ, ମାନେ ଆଉ 10 ଡେଜ୍, 15 ଡେଜ୍ ତାକୁ ଏକ୍ସଟେଣ୍ଡ କରିଦେବୁ। କାହିଁକି ନା ଆମର ମୋଟୋ ଅଛି କି ଆପଣଙ୍କର ଯାହା ବି ଆପଣ ଶିଖୁଛନ୍ତି ତାକୁ ବେଷ୍ଟ ୱେରେ ଶିଖନ୍ତୁ ଆଉ ଗୋଟେ ଫ୍ଲୁଏଣ୍ଟ ସ୍ପିକର ହୁଅନ୍ତୁ। ତ ଏଇଟା ହେଉଛି ଆମର ମୋଟୋ। ଆଉ ତ ଇଏ ଥିଲା ଆପଣଙ୍କର କୋର୍ସ କଣ୍ଟେଣ୍ଟସ୍। ତ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି କି ଆପଣଙ୍କୁ ଟ୍ରେନିଂ କେମିତି ଦିଆଯିବ। ଆପଣ ତ ସେଠି ଘରେ ବସୁଛନ୍ତି, ଆପଣ ମୋବାଇଲ ଆକ୍ସେସ୍ କରୁଛନ୍ତି, ଲ୍ୟାପଟପ୍ ଆକ୍ସେସ୍ କରୁଛନ୍ତି, ଆପଣ ଟ୍ୟାବଲେଟ୍ ଆକ୍ସେସ୍ କରୁଛନ୍ତି, ତ ଏଇଠି ବସି କେମିତି ଆପଣ ପଢ଼ିପାରିବେ? ମୁଁ ଆପଣଙ୍କୁ କହୁଛି କି ପ୍ରତି ମର୍ଣ୍ଣିଂରେ ଆପଣଙ୍କୁ କ'ଣ କରାଯିବ, ଗୋଟେ କନସେପ୍ଟ ଭିଡ଼ିଓ, ସେଇଟା ଗ୍ରାମାରରୁ ହେଇପାରେ, ସେଇଟା ଆପଣଙ୍କୁ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ହେଇପାରେ, ତାକୁ ଟେକ୍ନିକ୍ସ ହେଇପାରେ ବା ଗୋଟେ ଇଣ୍ଟରଭ୍ୟୁ ସ୍କିଲ୍ସ ହେଇପାରେ। ତ ଆପଣଙ୍କୁ କ'ଣ କରାଯିବ, ଯେକୌଣସି ଗୋଟେ ଭିଡ଼ିଓଟା କୌଣସି ବି ଲେନ୍ଥରେ, 5 ମିନିଟ୍ ବି ହେଇପାରେ, 10 ମିନିଟ୍ ହେଇପାରେ, 15 ମିନିଟ୍ ହେଇପାରେ ଓ 30 ମିନିଟ୍ସ ବି ହେଇପାରେ, ତ ଡିପେଣ୍ଡିଂ ଅପନ୍ ଦ ଟପିକ୍। ତ ସେଇଟା ଆପଣଙ୍କୁ ସକାଳେ ଗୋଟେ ଆପଣ ଭିଡ଼ିଓ ଦିଆଯିବ, ମର୍ଣ୍ଣିଂରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦିଆଯିବ। ଭିଡ଼ିଓ ଦେବା ସହିତ ଆପଣଙ୍କୁ ଗୋଟେ PDF format ଦିଆଯିବ, ମାନେ ଯେଉଁ ଭିଡ଼ିଓର କଣ୍ଟେଣ୍ଟସ୍ ଅଛି ସେ କଣ୍ଟେଣ୍ଟର ଆପଣଙ୍କୁ ଗୋଟେ PDF format ଆପଣଙ୍କୁ ଦିଆଯିବ, ଯେଉଁଟାକି PDF କୁ ଆପଣ ନେଇକି ପଢ଼ିବେ ପ୍ଲସ୍ ଦେଖିବେ। ଆପଣ ଦୁଇଟା ଜିନିଷ କଲା ପରେ ଆପଣ କ'ଣ କରାଯିବ, ଆପଣଙ୍କୁ ଇଭିନିଂରେ କ'ଣ କରାଯିବ, ଆସାଇନମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆସାଇନମେଣ୍ଟର କ'ଣ ଥିବ କି 10 ଟୁ 15 କ୍ୱେଶ୍ଚନ୍ସ କିଛି ଥିବ ବା କିଛି ଗୋଟେ ଆକ୍ଟିଭିଟି ଥିବ, ତ ଆପଣଙ୍କୁ ସେଇଟା ଦିଆଯିବ। ଆପଣ କ'ଣ କରିବେ, within 9 or 10 o'clock ଆପଣ ରାତିରେ କ'ଣ କରିବେ, ତାକୁ ଆମକୁ ବାପସ କରିବେ। ଆମକୁ ଫେରାଇଲା ପରେ ଆମେ କ'ଣ କରିବା, ଆମେ ତାକୁ ଭେରିଫାଇ କରିବା, ଇମ୍ପ୍ରୁଭମେଣ୍ଟ ଦେଖିବା ଆଉ ଆପଣଙ୍କୁ ଗୋଟେ ସ୍କୋର କାର୍ଡ଼ ଦେବା।
ମାନେ ଆପଣ 10 ମାର୍କରୁ ବା 15 ମାର୍କରୁ କେତେ ସ୍କୋର କଲେ ଆମେ ଆପଣଙ୍କୁ ଗୋଟେ ସ୍କୋର କାର୍ଡ଼ ଦେବା। ତାପରେ ଆପଣ ଜାଣିପାରିବେ ଯେ ଆପଣ ଯେଉଁ କନସେପ୍ଟ ଦିଆଯାଇଥିଲା, ଆପଣ ଯେଉଁ ଫ୍ରେମୱାର୍କ ଦିଆଯାଇଥିଲା, ଆପଣ କେତେ ତା ଭିତରେ କାମ କରୁଛନ୍ତି, କେତେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ତାପରେ ଆପଣ କ'ଣ କରିବେ, ସେ ସ୍କୋର କାର୍ଡ଼ ଦେଲା ପରେ ଆପଣ କୌଣସି ବି ଆପଣଙ୍କର ମାଇଣ୍ଡର କ୍ୱେଶ୍ଚନ୍ସ ଥିବ, ଆପଣଙ୍କର କୌଣସି ବି ଡାଉଟ୍ ରହିଥିବ, ଆପଣ ଡାଇରେକ୍ଟଲି ଆପଣ ହ୍ୱାଟ୍ସଆପ୍ରେ ଆପଣ କ୍ୱେଶ୍ଚନ୍ ପଚାରି ପାରିବେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣ ମନେ କରନ୍ତୁ ଆପଣ ଡାଇରେକ୍ଟଲି କଲ୍ରେ ବା ଡାଇରେକ୍ଟଲି ଆପଣ କୌଣସି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ତ ସଣ୍ଡେ ଟୁ ସଣ୍ଡେ ଆପଣ କୌଣସି ବି କ୍ୱେଶ୍ଚନ୍ ଆପଣ ଲାଇଭ୍ ଆସିବେ, ଆମ ସାର୍ ଆସିବେ, ଡାଇରେକ୍ଟଲି ଆପଣ କ୍ୱେଶ୍ଚନ୍ସ ଯାହା ବି ଥିବ ଆପଣଙ୍କର ପଚାରି ପାରିବେ। ଆଉ ଫ୍ରେଣ୍ଡସ୍, ଆଉ ମନେ କରନ୍ତୁ ଆପଣଙ୍କ life time access of all videos, ଆପଣଙ୍କୁ ଦେଖିଥିବେ କି ଯେତିକି ଭିଡ଼ିଓସ୍ ଆପଣ ସବୁ ପାଇବେ ସବୁ ଲାଇଫ୍ ଟାଇମ୍ ଆକ୍ସେସ୍, ମାନେ ଆପଣଙ୍କର କୌଣସି ସମୟ ଆମେ ନେବା ପାଇଁ ଚାହୁଁନୁ, ସେଇଥିପାଇଁ ଆମେ କ'ଣ କରୁଛୁ, ଆପଣଙ୍କ ଭିଡ଼ିଓ ସବୁଦିନ ପାଇଁ ଆମେ ଆପଣଙ୍କୁ ଦେଇଦେବୁ। କିନ୍ତୁ 50 ଡେଜ୍ ଆପଣ କୋର୍ସ କମ୍ପ୍ଲିଟ୍ କଲା ପରେ ଆମେ ଦେଖିବୁ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ। ଯଦି ଇମ୍ପ୍ରୁଭମେଣ୍ଟ ହେଇନଥିବ ଆମେ ଆଉ ସମୟ ଏକ୍ସଟେଣ୍ଡ କରିବା, ଆଉ ଯଦି ଏକ୍ସଟେଣ୍ଡ କଲା ପରେ ଆମେ କ'ଣ କରିବା, ଆପଣ ଆମ ଅର୍ଗାନାଇଜେସନ ତରଫରୁ ଆମେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବା, ଯୋଉଟାକି ଆପଣ ସାର୍ଟିଫିକେଟ୍ ଦେଖିକି କୌଣସି ଜାଗାରେ ବି ଆପଣ ଶୋ କରିପାରିବେ, ଯୋଉଟାକି ଆପଣ କମ୍ୟୁନିକେସନ ସ୍କିଲ୍ସ ଆପଣ ଡେଭଲପ୍ ହେଇଛି ବୋଲି ଆପଣଙ୍କର ସେଇଟା ପ୍ରମାଣପତ୍ର। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କହିବି କି କୋର୍ସକୁ କ'ଣ କେଉଁମାନେ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍କୁଲରେ ପଢୁଛନ୍ତି ବା କଲେଜରେ ପଢୁଛନ୍ତି ବା ଆପଣ ୟୁନିଭର୍ସିଟି ପିଜି କମ୍ପ୍ଲିଟ୍ କରିଛନ୍ତି ବା ଆପଣ ହାଉସ୍ ୱାଇଫ୍ ଅଛନ୍ତି ବା ଆପଣ ଗର୍ଲସ ଫିମେଲ ଲେଡି ଅଛନ୍ତି, ତ ଆପଣ ଯାହା ବି କରୁଛନ୍ତି ଆପଣ ଏଇ କୋର୍ସକୁ ଜଏନ୍ କରିକି ଆପଣ ନିହାତି ବେନିଫିଟ୍ ପାଇବେ। ଆଉ ବେଶୀ ଇଣ୍ଟରେଷ୍ଟିଂ ହେଉଛି କି ଯେଉଁ ଆକ୍ଟିଭିଟିଜ୍ ଆମର ସବୁ ଡିଜାଇନ୍ କରାଯାଇଛି, ଯେଉଁ ଆମର କଣ୍ଟେଣ୍ଟସ୍ ଅଛି, that will be very fun, ଆପଣ ମଜା ସହିତ ଆପଣ ଶିଖିପାରିବେ, that is very interesting. ତ ସେଇଟା ଆପଣ ଯଦି କରିବେ ତ ଡେଫିନେଟଲି ଆପଣଙ୍କର ଯେଉଁ ଇଂଲିଶ ସ୍ପିକିଂ ସ୍କିଲ୍ ଅଛି ବହୁତ ଡେଭଲପ୍ ହେବ। ଆଉ ମୁଁ ଆପଣଙ୍କୁ ଡେଫିନେଟଲି କହିବି କି ଆପଣ କୋର୍ସ କମ୍ପ୍ଲିଟ୍ ହେଲା ପରେ ନିହାତି ଆପଣ ଭଲ ଇଂଲିଶ କହିପାରିବେ, that is my promise to you. ତ ଫ୍ରେଣ୍ଡସ୍, ଏସବୁ ହେଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କୋର୍ସ ଫି କେତେ। ଆକ୍ଚୁଆଲି କୋର୍ସ ଫି ତ 4000 ଟଙ୍କା ଅଛି, 4000 ଆକ୍ଚୁଆଲି ଅଛି, କିନ୍ତୁ ଆମେ ସ୍ପେଶାଲି ବର୍ତ୍ତମାନ ଓଡ଼ିଆ ପିଲାମାନଙ୍କ ପାଇଁ, ଯେହେତୁ ଆମେ ଓଡ଼ିଆରେ ବନଉଛୁ, କେବଳ 499 ଓନ୍ଲିର ଆମେ ଦେବା ଆପଣଙ୍କୁ କୋର୍ସଟା, ମତଲବ 500 ରୁପିଜ୍ର ଆମେ ଆପଣଙ୍କୁ କୋର୍ସ ଦେବା। ଆଉ 50 ଡେଜ୍ କୋର୍ସ ରହିବ, ଯେଉଁଟା 50 ଷ୍ଟୁଡେଣ୍ଟ ବ୍ୟାଚ୍ ଓନ୍ଲି, ମାତ୍ର ଆମେ 50ଟା ଷ୍ଟୁଡେଣ୍ଟ ନେବା। ତ ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଏନ୍ କରନ୍ତୁ। ଆପଣ ଯେଉଁ ଡେସ୍କ୍ରିପସନ୍ ଆପଣ ଯେଉଁ ଲିଙ୍କ୍ ଅଛି ସେ ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ ଜଏନ୍ କରନ୍ତୁ, ଡାଇରେକ୍ଟଲି ଜଏନ୍ କରନ୍ତୁ। ଯଦି ବି କୌଣସି ଡାଉଟ୍ ରହୁଛି ଡାଇରେକ୍ଟଲି ବର୍ତ୍ତମାନ ଏଇ ନମ୍ବରରେ ଯେଉଁ ଆପଣଙ୍କୁ ଦିଆଯାଇଛି ନମ୍ବରରେ ଡାଇରେକ୍ଟଲି କଲ୍ କରନ୍ତୁ। ବର୍ତ୍ତମାନ ଆମର କାଉନସିଲର ଅଛି, ଡାଇରେକ୍ଟଲି ଆପଣ କାଉନସିଲର ସହିତ ଡାଇରେକ୍ଟଲି କଥା ହେବେ। କଥା ହେଲା ପରେ ଆପଣ ଯେଉଁ ବି ଡାଉଟ୍ ଅଛି, ଯାହା ବି ଆପଣ କ୍ୱେରିଜ୍ ଅଛି, ଆପଣ ଡାଇରେକ୍ଟଲି ସଲ୍ୟୁସନ୍ ପ୍ରୋଭାଇଡ଼ କରାଯିବ। ତ ଡାଇରେକ୍ଟଲି ବର୍ତ୍ତମାନ ଫୋନ୍ ଉଠାନ୍ତୁ, ଏଇ ନମ୍ବରରେ ଆପଣ କଲ୍ କରନ୍ତୁ। କଲ୍ କରିସାରିଲା ପରେ ଆମ ସାର୍ ଆପଣଙ୍କ ସହିତ କଥା ହେବେ। ତ ଆପଣଙ୍କର କଲ୍ର ନମ୍ବର ରହୁଛି 7978622647। ତ ଏଇ ନମ୍ବରରେ ବର୍ତ୍ତମାନ ଡାଇରେକ୍ଟଲି କଲ୍ କରନ୍ତୁ। ଆପଣ କଲ୍ କଲେ ଆପଣଙ୍କର ଜିଓ ନମ୍ବର ଥିବ ତ ଆପଣ ବେଶୀ ପଇସା ଖର୍ଚ୍ଚ ହିଁ ହେବାର ନାହିଁ। ତ କଲ୍ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ଡେଫିନେଟଲି ଆପଣ ଏ ନମ୍ବରକୁ ନିଅନ୍ତୁ, ବର୍ତ୍ତମାନ କଲ୍ କରନ୍ତୁ। ଆମ କାଉନସିଲର ଯେଉଁ ଆଦିତ୍ୟ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ। କଥା ହେଇସାରିଲା ପରେ ଆପଣ ଯାହା ବି ଆପଣ କ୍ୱେରିଜ୍ ଅଛି, ଯାହା ବି ଆପଣଙ୍କର ମାଇଣ୍ଡର କ୍ୱେଶ୍ଚନ୍ ଆସୁଛି କି ଆପଣ ଶିଖିପାରିବେ କି ନାହିଁ, ଆପଣଙ୍କର କ'ଣ କ'ଣ କରିବାକୁ ପଡ଼ିବ, ଆପଣ କେତେ ସମୟ ଦେବାକୁ ପଡ଼ିବ, ଯାହା ବି ଆପଣଙ୍କ କ୍ୱେରିଜ୍ ଅଛି, ଯାହା ବି ଆପଣଙ୍କ ଡାଉଟ୍ ଅଛି, ତ ଏଇ ନମ୍ବରରେ କଲ୍ କରନ୍ତୁ, ଡାଇରେକ୍ଟଲି ଆମ ଆଦିତ୍ୟ ସାର୍ଙ୍କ ସହିତ କଥା ହୁଅନ୍ତୁ, ସେମାନେ ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବେ। ତ thank you so much for watching this video. ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସାଙ୍ଗସାଥି ମଧ୍ୟରେ କେଉଁମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ବା ଶିଖିପାରୁନାହାନ୍ତି ବା ଫାଇନାନ୍ସିଆଲ କ୍ରାଇଟେରିଆ ରହୁଛି ଯେଉଁଟାକି ବେଶୀ ପଇସା ସେମାନେ ଦେଇପାରୁନାହାନ୍ତି, ତ ଓନ୍ଲି 500ର ସେମାନେ ଶିଖିପାରିବେ। ତ କାଇଣ୍ଡଲି ଭିଡ଼ିଓରେ ତାଙ୍କୁ ସେୟାର କରିଦିଅନ୍ତୁ, ଯେଉଁଟାକି ସେମାନେ ବି କିଛି ଶିଖିପାରିବେ। ତ thank you so much for watching this video. Thank you so much.